ଚାଲିଛି।
ଶୀତକୁ ମୁଢ଼ି ପାଗ, ମୁଢ଼ି ମିକ୍ସଚର୍।
ତା ଦେହରେ ରାଶି ବି ଦେଇ କରିଛି।
ରାଶି ହିଁ ତା ଟେଷ୍ଟ ମାନେ ଏକ୍ସଟ୍ରା ବଢ଼ଉଛି ୟାର, ଜବରଦସ୍ତ ଟେଷ୍ଟଟା।
ୱାକରେ ଛଡ଼ା ହେଇଛି। ଏଇଟା କ'ଣ ବାବା? ୱାକର କହିଦେଲୁ। ହଁ, ୱା ଆ ୱା ଆ। ଏଠି ବାଘ ବି ଡରିଦେଲୁ ବାବା, ବାଘ ପାଟିରେ ଖାଇବା ଅଛି। ଅଧା କରିକି ଆଉ ଅଧା କରିପାରୁନି। ଏମିତି ଖାଉଛୁ? ଆମ୍ ଆମ୍। ତ ୱାକରେ ନ ଛାଡ଼ିଲେ ସବୁ ମୁଢ଼ି ସବୁ ବୁଣିଦେବ ପୁରା। ଆକୁ ମୁଁ ବନେଇ ଦେଇଛି ମାନେ ଡ୍ରାଏ ମଞ୍ଚୁରିଆନ୍। ଏଇଟା ଇଏ ହେଇନି, ମାନେ ଚିଲି ଫିଲି ସସ୍ ଫସ୍ ପଡ଼ିକି ଫ୍ରାଏ ହେଇନି, ଖାଲି ଛଣାଟା। ତା ସହିତ ମୁଢ଼ି, ମୁଢ଼ି ସହିତ ଖିଆ ହେବ। ସେ ଯଦି ତାକୁ ଯଦି ୱାକରୁ ଏନେ ଛଡ଼ା ହେବ, ସେ ତାର କ'ଣ କରିବ, ସବୁ ଏନେ ବୁଣିଦେବ, ପୁରା ଘର ସାରା ଖେଳିଦେବ ମୁଢ଼ିକି। ହଁ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ଆଜି ଏବେ ସକାଳ ସକାଳ କେତେଟା ବାଜିବେ? 7:30, 7:30 ହେଲାଣି। କାଲି ନାଇଟ୍ ସିଫ୍ଟ ଥିଲା ହଜବେଣ୍ଡଙ୍କର। ତ ଆସିଲା ପରେ ଚାହାଟା ଆଗ କରି ପିଇଦେଲୁ, କାହିଁକିନା ପ୍ରବଳ ଶୀତ ହେଉଛି ଏବେ ତ 3-4 ଦିନ ହେଲା, ଜାଣିଥିବେ ସମସ୍ତେ, ବହୁତ ଶୀତ ହେଉଛି। ଚାହାଟା କରି ପିଇଦେଲୁ। ଆଉ ଏଇଟା ତ ବନେଇଥିଲି ପୂର୍ବରୁ ଥିଲା, ମ୍ୟାଗି ପକୋଡ଼ା ବନେଇଥିଲି, ତାର ବାଟ ଟିକେ ଥିଲା, ସେଥିରେ ବାକି ଆଉ ଗୋଳେଇ ଗାଳେଇ ଦେଇକି ଟିକେ ବନେଇଦେଲି। ମୁଢ଼ି ସହିତ ଅବିକା ଖାଇବୁ। ହଁ, ଗୁଗୁ କରିବ ବୋଧେ। ତ ମୁଁ ଏବେ ଖାଉଛି, ଖାଇସାରିଲା ପରେ କଥା ହେବି। ତାକୁ ୱାକରେ ଛଡ଼ା ହେଇଛି, ସେ ପ୍ରେସର୍ ଦେଲାଣି ବୋଧେ, ଗୁଗୁ କରିବ କି କ'ଣ। ହଁ ବାବା, ରହ। ଏଠି ଅଗଣାକୁ ଏବେ ଖରା ପଡ଼ୁଛି। ଖରାରେ ଏନେ ବାପ ପୁଅ ଠିଆ ହେଇଛନ୍ତି। ଦୁଇ ଜଣ ଶୋଇଥିଲେ, ହଜବେଣ୍ଡ ବି ଶୋଇଥିଲେ ଆଉ ପୁଅ ବି ଶୋଇଥିଲା ଟିକେ। ସେ ଗୋଟେ ଘଣ୍ଟି ବଜେଇଲାଣି। ବାଥରୁମ୍ କହିଲି ବାବା। ହଁ, ବାଦା ଘଣ୍ଟି ବଜାଉଛୁ ବାବା?
ମା କାଇଁ? କହିଲେ ମୋ ମା।
ମୋ ମା।
କହିଲେ ମୋ ମା।
ଏ ନଙ୍ଗୁ ହେଇଛି ରେ, ଏ ନଙ୍ଗୁ ହେଇଛି ରେ। ଏ ତାର ଧରିଲା, ତାର ଧରିଲା।
କହିଲେ ମୋ ମା, କହିଲେ ମୋ ମା।
ମୁଁ ଯାଉଛି ସେପଟେ ବୁଲିକି ଯାଉଛି। ମୁଁ ଏବେ ଚାଲିଲି ବାହାରକୁ। ଖରାରେ ଦୁଇ ଜଣ ଅଛନ୍ତି। ପୁଅକୁ ଅଲରେଡ଼ି ତେଲ ଲଗା ହେଇଯାଇଥିଲା। ସେ ତେଲ ଲଗେଇ ସାରିଲା ପରେ ଶୋଇଥିଲା, ଉଠି ସାରିଲାଣି ଅଲରେଡ଼ି। ତାକୁ ଏବେ ଟିକେ ଖାଇବା ପାଇଁ ଦେବି, ହାଲକା କ'ଣ ଟିକେ ଖାଇବୁ। ତାପରେ କିଛି ସମୟ ପରେ ଗାଧେଇବ। ଗାଧେଇ ସାରିଲା ପରେ ଆଜି ପଖାଳ ପାଗ ହେବ। ତ ସକାଳୁ ସକାଳୁ ହଜବେଣ୍ଡ କହିଥିଲେ ଶୀତ ଦିନେ ପଖାଳ ପାଗ। ତ ପଖାଳ ଶୀତ ଦିନେ ଯେଉଁ ଥଣ୍ଡା ଲାଗୁଛି, ବାସି ପଖାଳ ତ ବିଲକୁଲ ଖାଇ ହେବନି। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଭାତଟା ବନେଇ ଦେଇଥିଲି। ତ 7ଟା ବେଳେ ସେ ବ୍ରେକଫାଷ୍ଟ ବନେଇଲା ବେଳେ ସେତେବେଳେ ଭାତ ବସେଇ ଦେଇଥିଲି। ଭାତକୁ ହାଲକା ଗାଳି ଦେଇକି ଅଳ୍ପ ଅଳ୍ପ ପେଜ ଥିଲା, ତାକୁ ମୁଁ ପଖାଳି ଦେଇଥିଲି। ତା'ର 5-6 ଘଣ୍ଟା ହେଇଗଲେ ତା'ର ସ୍ମେଲଟା ବଢ଼ିଆ ଆସିବ। ତ ସେଥିରେ ଦହି ଛୁଙ୍କ, ଦହି ଦିଆହେବ, ତା ସହିତ ଛୁଙ୍କ ଦିଆହେବ। ଆଉ ପଖାଳ ପାଗ ପାଇଁ ଯାହା ଯାହା ଦରକାର ସେ ଆଇଟମ୍ ବନାହେବ। ତ ସେ ଆଇଟମ୍ ତ ବନେଇବା ପାଇଁ ବେଶୀ ଟାଇମ୍ ଦରକାର ନାହିଁ, ସାଙ୍ଗେ ସାଙ୍ଗେ ବନାହେବ, ସାଙ୍ଗେ ସାଙ୍ଗେ ଗରମ ଗରମ ଖିଆ ହେବ। ତ ସେଥିପାଇଁ ମୁଁ ଆଉ ଜଲ୍ଦି ଆଉ ବନେଇଲିନି। ଏବେ ଯିବି ପୁଅର କାମ ସାରିବି। ପୁଅର କାମ ସାରିଲା ପରେ ଯିବି, ଖାଇବା ବନେଇବି। ବନେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବି ପଖାଳ ସହିତ। ଏବେ ଚାଲନ୍ତୁ, ମୁଁ ଏବେ ପୁଅକୁ ଖୁଆଇଦେବି, ତାପରେ ତାକୁ ଗାଧେଇ ଦେବି। ଗାଧେଇ ଦେଇ ସାରିଲା ପରେ କ'ଣ କ'ଣ ବନଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଆଜି ପଖାଳ ପାଗ, ଇଚ୍ଛା ହେଇଛି ପଖାଳ ଖାଇବା ପାଇଁ। ଚାଲନ୍ତୁ, ଚାଲିଲି। ଗାଧେଇ ସାରିଲା ପରେ ଯେଉଁ ଥଣ୍ଡା ଲାଗୁଛି ନା, ମାନେ ଖରାକୁ ଗଲେ ବିଲକୁଲ ଇଚ୍ଛା ହେଉନି ଖରାରୁ ଆସିବା ପାଇଁ। ସେଥିପାଇଁ ଶୋଇକି ଉଠିଲା ପରେ ଟିକେ ବେଶୀ ଥଣ୍ଡା ଲାଗେ ନା, ତ ସେଥିପାଇଁ ବାପା ପୁଅ ଦୁଇ ଜଣ ଖରାରେ ଅଛନ୍ତି, ଠିଆ ହେଇଛନ୍ତି। ମୁଁ ଚାଲିଲି। ଏଇଠି ମୁଁ ଏବେ ଆସିଲି ପଖାଳ ପାଗ ପାଇଁ ତା'ର ଆଇଟମ୍ ବନେଇବା ପାଇଁ। ସେପଟେ ପୁଅକୁ ଖୁଆଇଦେଲି, ତା'ର ଗାଧୁଆ ବି ସରିଗଲା। ତ ମୁଁ ଏଇଠି ବଢ଼ି ଗୁଡ଼ା ଏବେ ଟିକେ ଛାଣି ଦେଉଛି। ମମି ବଢ଼ି ସବୁ ଦେଇଥିଲା, ଭେରାଇଟି ବଢ଼ି। ଏଇଟା ମଞ୍ଜି ବଢ଼ିଟା, ଆଉ ବାକି ଆମର ଯେଉଁ ଲଙ୍କା ଜିରା ପକେଇକି ବଢ଼ି, ରାଶି ବଢ଼ି, ବାଦାମ ବଢ଼ି ଏମିତି ସବୁ ଦେଇଥିଲା। ତ ମୁଁ ମଞ୍ଜି ବଢ଼ିଟାକୁ ଆଗ ଭଲସେ ଭାଜି ଦେଇଥିଲି, ଛାଣି ଦେଇଥିଲି। ତାପରେ ବାକି ବଢ଼ିକୁ ଭଲସେ ଛାଣିଦେଲି। ତ ସେପଟେ ବଢ଼ିଟାକୁ ଛାଣି ସାରିଲା ପରେ ମୁଁ ଏଠି ଶାଗ ଭାଜିବା ପାଇଁ ତ ଏଥିରେ କଡ଼ାରେ ତେଲ ଦେଇ ଦେଇଥିଲି। ସେଥିରେ ଟିକେ ଜିରା, ଟିକେ ସୋରିଷ ଟିକେ ପକାଇ ଦେଇଥିଲି, ଶୁଖା ଲଙ୍କା ଆଉ ରସୁଣ ଛେଚା ପକାଇକି ତାକୁ ଟିକେ ଗୋଳେଇ ଦେଲି ଭଲସେ। ତ ପଖାଳ ସହିତ ଶାଗ ଭଜାଟା ତ ନିହାତି ଦରକାର। ଶାଗ ଭଜା ନହେଲେ ସେଇଟା ଅଧୁରା ଅଧୁରା ଲାଗେ। ତ ସେଥିରେ ମୁଁ ବଢ଼ି କିଛି ତାକୁ କୁଟିକି ପକାଇ ଦେଇଥିଲି। ତ ତାପରେ ଏଠି ଶାଗଟାକୁ ମୁଁ କାଟିକି ରଖିଛି, ସେଥିରେ ପକାଇଦେବି। ତ ଶାଗ ଭଜାଟା ବନେଇଦେବି। ଶାଗ ଭଜାଟା ଗରମ ଗରମ, ମାନେ ପଖାଳ ସହିତ ଗରମ ଗରମ ଶାଗ ଭଜା, ଓଃ, ତା ଟେଷ୍ଟ ପୁରା ନିଆରା। ତ ଏବେ ମୁଁ ଶାଗଟାକୁ ପକାଇଦେଲି, ପକାଇ ଦେଇକି ଏଟାକୁ ଭାଜି ଦେଉଛି ଏବେ ଟିକେ। ଏଇଠି ମୋର ଏବେ ଶାଗ ଭଜା ରେଡ଼ି ହେଇଗଲା। ତ ମୁଁ ଏଟାକୁ ବାହାର କରିଦେଲି। ସେଇ କଡ଼ାରେ ଆଉ ଟିକେ ତେଲ ଦେଇଦେଲି। ତେଲ ଦେଇଦେଇ ଟିକେ ଟମାଟୋକୁ ଫାଳ କରିକି ତାକୁ ଟିକେ ଫ୍ରାଏ କରିଦେବି। ଟମାଟୋ ଚକଟାଟା ତା ସହିତ ବଢ଼ି ପଡ଼ିକି ସେଟା ବି ଟିକେ ଦରକାର। ତ ପଖାଳ ପାଗ ପାଇଁ ଆଇଟମ୍ ଗୁଡ଼ା କ'ଣ କି ଜଲ୍ଦି ଜଲ୍ଦି ହେଇଯିବ ଆଉ ଗରମ ଗରମ ଖାଇବା ପାଇଁ ଟିକେ ଭଲ ଲାଗେ। ତ ସେଥିପାଇଁ ମାତ୍ର 15-20 ମିନିଟ୍ ଭିତରେ ବି ଆଇଟମ୍ ପୁରା ରେଡ଼ି ହେଇଯିବ। ସାଙ୍ଗେ ସାଙ୍ଗେ ବନେଇବେ, ସାଙ୍ଗେ ସାଙ୍ଗେ ଖାଇବେ। ତ ଟମାଟୋ ମୋର ଅଲରେଡ଼ି ଭଜା ହେଇଗଲା। ତାକୁ ମୁଁ ଏଇଠି ଚକଟୁଛି। ରସୁଣ ଆଉ ଲଙ୍କା ଅଲରେଡ଼ି ଚକଟି ଦେଇଛି। ଟମାଟୋ ଗୁଡ଼ାକୁ ଭଲସେ ଟିକେ ଚକଟି ଦେଲି। ତ ସେଥିରେ ଟିକେ କଟା ପିଆଜ ପକାଇଦେବି ଆଉ ଟିକେ ବଢ଼ି ପକାଇଦେବି। ତ ସାଙ୍ଗେ ସାଙ୍ଗେ ବନେଇକି ସାଙ୍ଗେ ସାଙ୍ଗେ ଖାଇବା ପାଇଁ ପଡ଼ିବ, କାହିଁକିନା ବଢ଼ି ଗୁଡ଼ା ସିପି ଗଲେ ଭଲ ଲାଗିବନି। ତ ବାସ୍ ବଢ଼ି ପକାଇଦେଲି ଟିକେ, ଏଇଟା ଗୋଳେଇ ଦେବି ଏବେ। ଗୋଳେଇ ଦେଲା ପରେ ମୋର ରେଡ଼ି ହେଇଯିବ ଟମାଟୋ ଚକଟା, ଟମାଟୋ ପାଗ। ବାସ୍ ରେଡ଼ି ହେଇଗଲା ମୋର ଟମାଟୋ ପାଗ। ଏପଟେ ମୁଁ ଏବେ ବାଇଗଣକୁ କାଟିକି ତାକୁ ଛୋଟ ଛୋଟ ମାନେ ଗୋଲ ଗୋଲ ପିସ୍ କରିକି ସେଟାକୁ ଟିକେ ଫ୍ରାଏ କରିଦେବି। ସେଥିରେ ମୁଁ କାଶ୍ମୀର ଚିଲି ପାଉଡ଼ର, ଲୁଣ, ହଳଦୀ ସବୁ ମିକ୍ସ କରିଦେଇଥିଲି। ଏଇଟା ଏବେ ମୋର ହେଇଗଲାଣି, ଅଲରେଡ଼ି ଫ୍ରାଏ ହେଇସାରିଲାଣି। ସେଟାକୁ ବାହାର କରିଦେଇ ସେଥିରେ ତା ଉପରେ ଟିକେ ମ୍ୟାଗି ମସଲା ପକାଇଦେବି। ତ ଏଠି ମୁଁ ଏବେ ପିଆଜ, ଲଙ୍କା, ଧନିଆ ପତ୍ର, ରସୁଣ ଟିକେ, ନା ରସୁଣ ନାହିଁ, ସରି, ସୋରିଷ ତେଲ ଏଗୁଡ଼ା ସବୁ ଚକଟି ଦେଉଛି ଆଳୁ ଚକଟିବା ପାଇଁ। ତ ବାସ୍ ସେଇଟା ଚକଟିଥିଲି ଭଲସେ। ଏଇ ଯେଉଁ ଗୋଲ ଗୋଲ ଲଙ୍କା, ପୁରା ଛୋଟ ଛୋଟ ସାଇଜ୍ ଲଙ୍କା, କିନ୍ତୁ ଏତେ ରାଗ, ମାନେ ପୁରା ପ୍ରବଳ ରାଗ। ତ ରାଗ ନହେଲେ ବି ଟିକେ ମଜା ଲାଗିବନି। ତ ତାକୁ ଚକଟି ଦେଇକି ଆଳୁ ପକାଇଦେଲି। ତ ଆଳୁଟାକୁ ଏବେ ଚକଟି ଦେଇକି ଆଳୁ ଚକଟା କରିଦେବି। ତାପରେ ଏଇଟା ମୋର ପଖାଳ କଂସାଟା। ତ ପଖାଳ ମୁଁ ଛୁଙ୍କ ଦେବି ବୋଲି କହୁଥିଲି, ହଜବେଣ୍ଡ ମନା କଲେ। ତ ସେଥିପାଇଁ ସେଥିରେ ମୁଁ ଟିକେ ଦହି, ଧନିଆ ପତ୍ର, ଲଙ୍କା, ଲେମ୍ବୁ ପକାଇଦେଲି। ବାକି ଆଇଟମ୍ ଗୁଡ଼ା ଦେଖନ୍ତୁ ମୋର ଏଇଠି ଆଳୁ ଚକଟା, ବଡ଼ି ଚୁରା, ମଞ୍ଜି ବଡ଼ି ଗୋଟା ରଖିଥିଲି, ସେ ମଞ୍ଜି ବଡ଼ି ଗୁଡ଼ା କିଛି କିଛି ଭାଙ୍ଗି ଯାଇଥିଲା। ଆଉ ଶାଗ ଭଜା, ଶାଗ ଭଜାରେ ମୁଁ ବଡ଼ି ପକାଇଛି, ଆଉ ବାଇଗଣ ଗୋଲ ଗୋଲ କରି ଭଜା ହେଇଛି, ଆଉ ଟମାଟୋ ପାଗ। ବାସ୍ ପଖାଳରେ ଯାହା ଯାହା ଆଇଟମ୍ ଦରକାର ସବୁ ଅଛି। ତ ଚାଲୁ ଆମେ ଏବେ ଖାଇବୁ। ତ ଆମେ ଚାଲିଲୁ ଖାଇବୁ। ଖାଇସାରିଲା ପରେ ପୁଅର କାମ ଅଛି, ତାକୁ ପୁଣି ଖୁଆଇଦେବାର ଅଛି। ସେ ଖାଇବ, ଖାଇସାରିଲା ପରେ ସେ ତ ଶୋଇବନି, ତ ତା ପାଖରେ ପୁରା ରହିବା ପାଇଁ ପଡ଼ିବ। ନହେଲେ ପଖାଳ ଖାଇସାରିଲା ପରେ ନିଦ, ମାନେ ନିଦ ପାଇଁ ଦରକାର ଗୋଟେ ସେମିତି ମାହୋଲ ଦରକାର, ବାସ୍ ଖାଲି ଶୋଇବ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ତ ନିହାତି ବଢ଼ିଆ ଥିବ, କାହିଁକିନା ସ୍ମେଲ୍ ଆର ବଢ଼ିଆ। ଏଇ ଆଇଟମ୍ ବହୁତ ଭଲ ଲାଗେ ପଖାଳ, ଖାସ କରି ପଖାଳ ସହିତ ବେଶୀ ଭଲ ଲାଗେ। ତ ଚାଲୁ, ଆଉ ରହିହେବନି, ତ ଚାଲୁ ଆମେ ଏବେ ଖାଇବୁ। ଖାଇସାରିଲା ପରେ ମୁଁ କଥା ହେଉଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାରେ ଆମେ ସମ୍ବଲପୁର ଆସିଛୁ, ତନ୍ଦୁରୀ ଖାଇବା ପାଇଁ ଟିକେ ଇଚ୍ଛା ହେଲା, ତ ତନ୍ଦୁରୀ ଖାଇବା ପାଇଁ ଆସିଛୁ। ଆଜି ଦିନବେଳା ତ ମୁଁ ସେୟାର କରିଥିଲି ଆପଣମାନଙ୍କ ସହିତ ପୁରା ଟେଷ୍ଟି ଟେଷ୍ଟି ପଖାଳ ପସରା।
ଯଦି ପଖାଳ ହେଇଥିଲା, ପେଟ ଥଣ୍ଡା ଅଛି, ଏବେ ଟିକେ ଚିକେନ ଖାଇ ପେଟ ଗରମ କରିଦେବା।
ଥଣ୍ଡା ଲାଗୁଛି, 2 ଦିନ ହେଲା ଟିକେ ଥଣ୍ଡା ଅଧିକ ପକେଇଛି ଏବେ, 2-3 ଦିନ ହେଲା।
ବହୁତ ବହୁତ ଥଣ୍ଡା।
ତ ହଁ, ବାହାରକୁ ବାହାରିଲେ ଜଣା ପଡୁଛି।
ଗାଡ଼ି ଭିତରୁ ଜଣା ପଡୁନି।
ପୁରା ମାନେ ମାନ୍ଦା ମାନ୍ଦା ଲାଗୁଥିଲା। ପଖାଳ ଖାଇସାରିଲା ପରେ ତ ଜାଣିଥିବେ ତାପର ଜିନିଷଟା କ'ଣ।
ଖାଲି ନିଦ ହିଁ ନିଦ। ତ ଓଡ଼ିଆ ଲୋକଙ୍କର ଜୀବନ ହଉଛି ପଖାଳ।
କିନ୍ତୁ ତ ହଁ,
ଦହି ପଖାଳ ଥିଲା ନା, ଦହି ପଖାଳ ଥିଲା, ପ୍ଲସ୍ ପଖାଳ ଯୋଉ ପାଗ ଥିଲା, ସବୁ ଭେରାଇଟି ପାଗ ଥିଲା।
ପାଗ ଥିଲା, ପୁରା ଜବରଦସ୍ତ ଖିଆ ହେଇଛି।
ହଁ।
ଦମଦାର ଖିଆ।
ଦମଦାର ଖିଆ ହେଇଛି। ତ ସେଥିପାଇଁ କେବଳ ପଖାଳ ପାଇଁ ଏକ୍ସଟ୍ରା ଟିକେ ଆଉ ଅଧିକା ରନ୍ଧା ହେଇଥିଲା ପଖାଳ। ତ ଏକ୍ସଟ୍ରା ସବୁ ଖିଆ ହେଇଗଲା ପରେ ପେଟ ଲୋଡ଼ ହେଇଗଲା। ଲୋଡ଼ ହେଲା ପରେ ପୁଅ ବି କିଛି ସମୟ ଶୋଇଲା, ଆମେ ବି କିଛି ସମୟ ଶୋଇପଡ଼ିଲୁ।
ଟିକେ ଶୋଇପଡ଼ିଲୁ। ତାପରେ ଉଠିଲା ପରେ ଆଉ ଟିକେ ବେଶୀ ଟାଇମ୍ ଶୋଇବା ପାଇଁ ସେ ମାତ୍ର ଅଧଘଣ୍ଟା ପାଖାପାଖି ଶୋଇଲା, ବେଶୀ ଶୋଇ ହେଲାନି। ତ ଉଠିଲା ପରେ ଇଚ୍ଛା ହେଲା ଯେ ଆଜି କିଛି ଗୋଟେ ଆଇଦର ଟିକା ହଉ, ନହେଲେ ଚିକେନ୍ ଟିକା ହଉ, ତନ୍ଦୁରୀ ଆଇଟମ୍ ହଉ, କିଛି ଖାଇକି ଆସିବା ପାଇଁ। ତ ପଛକୁ ଟିକେ ଯାଇଥିଲୁ, ଦେଖିକି ଆସିଲୁ, ଏଠି ନାହିଁ, ସରିଯାଇଛି ନା ନାହିଁ?
ନାହିଁ, ମାନେ ସେ କରୁନି ଆଜି।
କରୁନି ଆଜି।
କରୁନି ଆଜି।
ତ ସେଥିପାଇଁ ଆମେ ଗ୍ରୀନ୍ ଚିଲି ଆସିଛୁ।
ଆମେ ଆସୁ ଗ୍ରୀନ୍ ଚିଲି।
ଦେଖନ୍ତୁ ଗ୍ରୀନ୍ ଚିଲି, ଗ୍ରୀନ୍ ଚିଲି। ଏପଟ ସାଇଡ଼୍ରେ ଆମେ ଅଛୁ। ତ କପଡ଼ାଟା ଏମିତି ଗୋଟେ ବନ୍ଧା ହେଇଛି, ଭଲସେ ଦେଖାଯାଉନି।
ବର୍ଷା ପାଇଁ ବନ୍ଧା ହେଇଛି।
ବର୍ଷା ପାଇଁ ବନ୍ଧା ହେଇଛି। ଯେବେ ଏଠି ଆମେ କରୁଛୁ, ସେପଟେ ଅର୍ଡ଼ର ଦେଇକି ଆସୁଛନ୍ତି ହଜବେଣ୍ଡ।
ଏଠି ବି ଟିକା ନାହିଁ, ଏଠି ତନ୍ଦୁରୀ।
ଏଠି ବି ଟିକା ନାହିଁ।
ତନ୍ଦୁରୀ।
ତନ୍ଦୁରୀ ଖାଇବାକୁ ପଡ଼ିବ ଆଉ ଖାଇକି ଘରକୁ ବାହାରିବୁ। ଆଉ କିଛି କାମ ନାହିଁ ଆଜି। ଖାଇବୁ ସେଇଠି ଗୋଟେ ଜାଗାରେ। ହଁ, ମିକ୍ସଚର ଗୋଟେ ଜାଗାରେ ଭଲ ମିଳେ।
ଭଲ ମିଳେ।
ସେମାନେ ହାତ ତିଆରି, ମାନେ ସବୁ ଭେରାଇଟି ରଖିକି ନିଜ ହିସାବରେ ଆପଣ ଯାହା ଗୋଳିଆ ମାନେ ଯୋଉ ଯାହା ଯାହା ମସଲା ଦେବା ପାଇଁ ଚାହିଁବେ।
ମାନେ ଇଭେନ୍ ସବୁ ମିକ୍ସର ସବୁ ପ୍ରକାର ଆଇଟମ୍ ମିକ୍ସ କରିକି ଦେବେ। ମାନେ ସପୋଜ ଆପଣ 1 କେଜି ଆଣିବେ, ଯୋଉଟା ଯେତେ ଗ୍ରାମ କହିବେ ଏତିକି ଗ୍ରାମ ସେ ମିଶିକି ପକେଇକି ଦେବେ। ତାହେଲେ ସେମାନେ ଗୋଟେ ମସଲା ଆଡ଼୍ କରନ୍ତି ଲାଷ୍ଟରେ, ତାର ଗୋଟେ ପର୍ସନାଲ ମସଲା ଅଛି।
ହୁଁ ହୁଁ ଟେଷ୍ଟି ଲାଗେ, ବଢ଼ିଆ ଲାଗେ।
ପୁରା ବଢ଼ିଆ ଲାଗେ ସେ ମସଲାଟା।
ତ ସେଇଟା ନେଇକି ପଳେଇବ, ଆଉ କିଛି କାମ ନାହିଁ। ସନ୍ଧ୍ୟା ହେଲାଣି, କିନ୍ତୁ ସନ୍ଧ୍ୟା ମାନେ 6ଟା ବେଳେ ଲାଗୁଛି ଯେମିତି ମାନେ ରାତି 8ଟା ହେଲା ପରିକା ଲାଗୁଛି। ପୁଅ ବି ଆଜି ଅଲରେଡ଼ି ଟିକେ ଲେଟ୍ରେ ଖାଇଲା, ଶୋଇପଡ଼ିଥିଲା। ତ ସେଥିପାଇଁ ଗଲେ ପୁଅ ଖାଇବ, ଶୋଇବ। ତାପରେ ଚାଲନ୍ତୁ ତନ୍ଦୁରୀ ଆସୁ, ତନ୍ଦୁରୀ ପାଇଁ ଆମେ ଅପେକ୍ଷା କରୁଛୁ। ତନ୍ଦୁରୀ ଆସିଲେ
ତନ୍ଦୁରୀ ପାଇଁ ଆମେ ପୁରା बेसब्री से इंतजार कर रहे हैं।
ତନ୍ଦୁରୀ ଆସିଲେ ଖିଆ ହବ।
ପୁଅ କଣ ଖାଇବ?
ପୁଅ ଘରକୁ ଗଲେ ତା
ପୁଅ ତନ୍ଦୁରୀଟା ଖାଲି ଦେଖିବ, ଚିହ୍ନିଥିବ। ଏବେ ଯେତେବେଳେ ବଡ଼ ହବ ଆଉ ଖାଇବ ଏକାଥରେ। ଅବେ ଖାଲି ଚିହ୍ନିଥାଉ।
ବାବା।
ନହେଲେ ଟାଟା କରିଦେ, ନହେଲେ ଟାଟା କରିଦେଲୁ।
ଟାଟା କରିଦେଲୁ ଟିକେ ଏଇଠି ଦେଖେ।
ଟାଟା କରିଦେ, ଟାଟା କରିଦେ, ଏଠି ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ଦେଖିଲି, ଦେଖିଲୁ, ଦେଖିଲୁ, ଟାଟା ଟାଟା। ହଉ ଓ।
ବାଘ ହେଇକି ଡରଉଛି।
ବାଘ ହେଇକି ଡରୁଛୁ ମୁଁ ଆଉ ତ ଡରିଦେଲୁ ବାଘ ହେଇକି ଓ।
ଆଉ ଆଇ କେମିତି ଖାଇଲା?
ଆଉ କେମିତି ଖାଇଲା? ଏମିତି।
ଆଇ ଏମିତି ଖାଇଲା। 10 ମିନିଟ୍ ଲାଗିବ ନା?
ହଁ, 10 ମିନିଟ୍ ଲାଗିବ।
चोरी चोरी वो मेरा दीदार करती, चोरी चोरी वो मेरा दीदार करती, काश कोई लड़की मुझे प्यार करती, काश कोई लड़की मुझे प्यार करती।